ଜୟ ଯୀଶୁ ସାଙ୍ଗମାନେ, ଆଜିର ବାକ୍ୟର ବିଷୟ ହେଉଛି ସ୍ୱୟମ୍ଭୂ। ଯାତ୍ରା 3 ପର୍ବ 14 ପଦରେ ଲେଖା ଅଛି, ପରମେଶ୍ୱର ମୋଶାଙ୍କୁ କହିଲେ, ଆମ୍ଭେ ଯେ ଅଛୁ ସେ ଅଛୁ। ପୁଣି ସେ କହିଲେ, ତୁମେ ଇସ୍ରାଏଲ ସନ୍ତାନଗଣକୁ କହିବ, ସ୍ୱୟମ୍ଭୂ ଆମ୍ଭେ ଅଛୁ ତୁମମାନଙ୍କ ନିକଟକୁ ମୋତେ ପଠାଇଅଛନ୍ତି। ଯୋହନ 8 ପର୍ବ 58 ପଦରେ ପ୍ରଭୁ ଯୀଶୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଅବ୍ରାହମଙ୍କ ଜନ୍ମ ପୂର୍ବରୁ ମୁଁ ଅଛି। ପ୍ରିୟମାନେ, ଯିହୁଦୀମାନେ ଯୀଶୁଙ୍କ ଦାବି ଯଥାର୍ଥ ରୂପେ ହୃଦୟଙ୍ଗମ କରିଥିଲେ ଏବଂ ବିଚାର କଲେ ଯେ ସେ ଈଶ୍ୱରଙ୍କ ନାମ ନିଜ ଉପରେ ପ୍ରୟୋଗ କରି ଈଶ୍ୱର ନିନ୍ଦା କରୁଛନ୍ତି। ସେମାନେ ଯୀଶୁଙ୍କୁ ପଥର ମାରିବାକୁ ଆସିଲେ, କାରଣ ଏହି ଈଶ୍ୱର ନିନ୍ଦା ପାପ ପାଇଁ ପଥର ମାରି ମୃତ୍ୟୁଦଣ୍ଡ ଦେବା ନିର୍ଦ୍ଧାରିତ ଦଣ୍ଡ ଥିଲା। ଲେବୀୟ ତାର 24 ପର୍ବ 12ରୁ 16 ପଦରେ ଲେଖା ଅଛି। କିନ୍ତୁ ଯୀଶୁ କୌଣସି ପାପ କରିନଥିଲେ, କାରଣ ସେ ସତ୍ୟ ଈଶ୍ୱର ଥିଲେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। Thank you.